ବରଗଡ଼ ଟାଉନ କେନାଲର ହେବ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ। କେନାଲ ଉପରେ ନିର୍ମାଣ ହେବ ବକ୍ସ କଲଭର୍ଟ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧନୁଯାତ୍ରା ମଞ୍ଚରେ ବରଗଡ଼ ଭେଲେନ ଶାଖା କେନାଲର ସୌନ୍ଦର୍ଯ୍ୟକରଣ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ପ୍ରଥମ ପର୍ଯ୍ୟାୟରେ RD 4145ରୁ RD 5140 ପର୍ଯ୍ୟନ୍ତ 50 କୋଟି ଟଙ୍କାରେ କେନାଲ ଉପରେ ନିର୍ମାଣ ହେବ ବକ୍ସ କଲଭର୍ଟ। ହଜାର ହଜାର ମହିଳା, ଯୁବକଙ୍କ ଦ୍ୱାରା ସ୍ଥାନୀୟ ନିଶାମଣି ପଡ଼ିଆରୁ ବିରାଟ ଶୋଭାଯାତ୍ରା ବାହାରି ସରକାରୀ ବସ୍ଷ୍ଟାଣ୍ଡ, ଗାନ୍ଧୀ ଛକ ଦେଇ କେନାଲ ଛକକୁ ପହଞ୍ଚିଥିଲା। ପରେ ପୂଜାର୍ଚ୍ଚନା କରାଯାଇ ଏହି ପ୍ରକଳ୍ପର ନିର୍ମାଣ କାମ ଶୁଭାରମ୍ଭ କରିଛନ୍ତି ବିଧାୟକ। ଧନୁଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରକଳ୍ପ ପାଇଁ ଅନୁରୋଧ କରାଯାଇଥିଲା ଓ ମଞ୍ଚ ଉପରେ ହିଁ ମୁଖ୍ୟମନ୍ତ୍ରୀ ଘୋଷଣା କରି ଏହି ପ୍ରକଳ୍ପ ବରଗଡ଼ବାସୀଙ୍କୁ ଭେଟି ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ଓ ବରଗଡ଼ବାସୀଙ୍କ ପାଇଁ ବେଶ୍ ଲାଭଦାୟକ ହେବ। ଏ ପ୍ରକଳ୍ପ ବରଗଡ଼ ପାଇଁ ଏକ ବିରାଟ ମାଇଲଷ୍ଟୋନ୍ ସାଜିବ ବୋଲି ବିଧାୟକ କହିଛନ୍ତି। ଏହାକୁ ନେଇ ବରଗଡ଼ବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ।
ଆଜି ବହୁତ ଖୁସି ଆଉ ଐତିହାସିକ ଦିନ ହେ ବରଗଡ଼ ଲାଗି, ବରଗଡ଼ ସହର ଲାଗି, ଯେ ଆଜି ଗୋଟେ ବରଗଡ଼ ସହରରେ ଥିବା ଏଇ ଯେ କେନାଲ, ସହର ମଧ୍ୟରେ ଥିବା କେନାଲ, ଏଟା ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ରାଜ୍ୟ ସରକାର 108 କୋଟି ଟଙ୍କାର ଏପ୍ରୁଭ୍ କରିଛନ୍। ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କାର ଟେଣ୍ଡର ସରିଯାଇଛେ। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 58 କୋଟି ଟଙ୍କାର କାମ ହେବାର୍କେ ଯାଉଛେ। ଆଉ ଆଜିଠାରୁ କାମ ଆରମ୍ଭ ହେଲା। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲା। ଆଜି ଆମର ସାଙ୍ଗରେ ମୁଖ୍ୟ ଯନ୍ତ୍ରୀ ଜଳସେଚନ ବିଭାଗର ଉପସ୍ଥିତ ଥିଲେ। ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବି ଆଜି ବରଗଡ଼ ଡିଭିଜନର ସେ ବି ଉପସ୍ଥିତ ଥିଲେ। ସମସ୍ତଙ୍କର ମିଳିତ ଉଦ୍ୟମରେ କଲା। ମୁଇଁ ପୁରା ଡିପାର୍ଟମେଣ୍ଟକି ବି ଧନ୍ୟବାଦ ଦେମି, ବହୁତ ପରିଶ୍ରମ କରିକିରି ଇଏ କାମଟା କରିଛନ୍, DPR ready କରିଛନ୍। ଧନ୍ୟବାଦ ଦେମି ବରଗଡ଼ର କଲେକ୍ଟର ମହୋଦୟକେ ଯେ ସିଏ ବି ବହୁତ ପରିଶ୍ରମ କରିଛନ୍ ଆଉ କରୁଛନ୍ ବି, ବରାବର ବରାବର ଫଲୋଅପ୍ କରିକିରି ଇ କାମଟାକେ ଆଗକେ ନେଇଛନ୍। ସମସ୍ତଙ୍କର ମିଳିତ ପ୍ରୟାସରେ, ବରଗଡ଼ବାସୀଙ୍କର ସହଯୋଗରେ ଆଜି ଏତେ ବଡ଼ କାମଟେ ହେଇପାରିଲା, ଯେନ୍ଟାକି ଅସମ୍ଭବକେ ସମ୍ଭବ କରିକିରି ବରଗଡ଼ବାସୀ ଆଜି ଦେଖାଇ ପାରିଲେ। ନିଶ୍ଚିତ ଭାବରେ ଇଏ କାମ ହେବାର ଦ୍ୱାରା ଆମେ ଗୋଟେ ବହୁତ ବଡ଼ ରୋଡ଼ ଇନୁ ପାଇଗଲା। ଆଉ ଆପଣମାନେ ଜାଣିଥିବେ, ଆର ଆଡ଼େ କିଛି ଦିନ ପରେ ଟେଣ୍ଡର ହେବାର୍କେ ଯାଉଛି private bus stand, government bus stand junction ହେବାର୍କେ ଯାଉଛି, ଜଙ୍କସନ୍ ହେଇଯିବା। ଇଟା ଯଦି ହେବା ବେଲେ ଆମର ଟ୍ରାଫିକ୍ର ଆର ଅବ୍ୟବସ୍ଥା ନାଇଁ ହେଇପାରେ। ଦ୍ୱିତୀୟରେ କେନାଲରେ ଯେନ୍ ପାଣି ପଡ଼ୁଛେ, ସବୁ ମଇଳା ଯେନ୍ ପଡ଼ୁଛି, ଆଉ ଏଇଟା ଆମର ଲାଇଫ୍ ଲାଇନ୍ ଥିଲା। ଇଏ ଯେନ୍ କେନାଲଟା ବର୍ବାଦ ହେଇଗଲାନ, କେନାଲର ପାଣି ଆର୍ କିଏ ୟୁଜ୍ କରବାର ଅବସ୍ଥାରେ ନାଇଁନ। ସେ ଆମେ ଏଇଟା ଯଦି ବକ୍ସ କଲଭର୍ଟ ହେଇଯିବା ବେଲେ କେନାଲ ପାଣି ସମସ୍ତେ ୟୁଜ୍ କରିପାରମା। ଆଗରୁ ଯେନ୍ତା ଝଲଝଲା ତେଲ ପାଏନ୍ ଆଉଥିଲା, ଏନ୍ତା ଫେର୍ ଝଲଝଲା ତେଲ ପାଏନ୍ ହେବା। ମଝି ମଝିରେ ଗାଧବାର ବ୍ୟବସ୍ଥା ହେବା। ଯେନ୍ ଏରିଆରେ ଟିକେ ସ୍ଲମ୍ ଏରିଆ ଅଛି, ସ୍ଲମ୍ ଏରିଆ ଦେଖି ଦେଖି ଆମେ 15-15 ଫୁଟର ଇଆଡ଼େ ସିଆଡ଼େ ଏନ୍ତା ଗାଧବାର ବ୍ୟବସ୍ଥା ବି କରାମା। ଆଉ ବିଭିନ୍ନ ପ୍ରକାରର ଯେନ୍ ଆମର ସକାଳେ ବି ଜାଗାରେ ବୁଲି ପାରବେ, ସନ୍ଧ୍ୟାରେ ବୁଲି ପାରବେ। ଆମର ବୟସ୍କ ଲୋକମାନେ ବି, ସିନିୟର ସିଟିଜନ୍ ଆସିକିରି ଏଇ ଜାଗାରେ ଗୋଟେ ତାଙ୍କର ଏଣ୍ଟରଟେନମେଣ୍ଟ କରିପାରିବେ, ବସବାର୍ ଲାଗି ବ୍ୟବସ୍ଥା ତାଙ୍କର କର୍ମା। ବିଭିନ୍ନ ଏଇଟା ଗୋଟେ ସୌନ୍ଦର୍ଯ୍ୟକରଣ ହେବା ବରଗଡ଼ ଲାଗି। ଏଇଟା ଗୋଟେ ମୋତେ ଲାଗୁଛି ଏଇଟା ମାଇଲଷ୍ଟୋନ୍ ହେ ବରଗଡ଼ ଡେଭଲପମେଣ୍ଟର। ଏଇଟା ଗୋଟେ ବହୁତ ବଡ଼ ଆଜି ଆମେ ଉପଲବ୍ଧି ପାଇଲା। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଦରକାର ଆଉ ବରଗଡ଼ବାସୀଙ୍କର ସହଯୋଗରେ ଆଗକେ ଆଗକେ ଆହୁରି ଆମେ କାମ କରିପାରମା। ଆଉ ବହୁତ ସୌଭାଗ୍ୟର କଥା, 5-7 ଦିନ ଆଗରୁ ଆପଣଙ୍କର ବସଷ୍ଟାଣ୍ଡରୁ ନେଇକିରି ବାରଘାଟ ପର୍ଯ୍ୟନ୍ତ ଡବଲ ରୋଡ଼, ଆଉ ବାରଘାଟରୁ ନେଇକିରି ଏକାମ୍ର ଛକରେ ଯେନ୍ ଅଛି ଆପଣଙ୍କର ବିଜେପୁର ରୋଡ଼ କେନାଲ ତକ୍, ଏଟା 12.5 କିଲୋମିଟର, ଲଗଭଗ 60 କୋଟି ଟଙ୍କାର DPR ସରକାର ବନେଇକି ଦେଇଛନ୍, ରାଜ୍ୟ ସରକାର ଆପ୍ରୁଭ୍ କରିଛନ୍। ତ ଏଇଟା ଗୋଟେ ରୋଡ଼ ସେକ୍ଟରରେ ଆହୁରି ଗୋଟେ ବଡ଼ ଡେଭଲପମେଣ୍ଟ ହେବାର୍କେ ଯାଉଛି।
ନାଇଁ, ଦେଖୁନ୍, ଏ କାମଟା ତ ଆପଣ ଜାଣିଛନ୍, ପାଣି ବନ୍ଦ ହେଲେ ଯାଇକିରି କାମ ହେଇପାରବା। ଆଉ ମାସେରୁ ଅଧିକା ଟାଇମ୍ ବି ନାଇଁ ମିଳେ ଆମକୁ। ହର ମାନେ 6 ମାସରେ ମାସେ ଦେଢ଼ ମାସ କାମ ଟାଇମ୍ ମିଳବା। ତ ଆମେ ସଫାସୁଫି କାମଟା ତ କାଲିରୁ ଆରମ୍ଭ କରିଦେବୁ। ଆଉ ଯେତେ ଶୀଘ୍ର ହେଇପାରବା ଆମେ ଏଟାକେ ସାରବାର, ବିଫୋର୍ ଟାଇମ୍ ସାରବାର ଲାଗି ଚେଷ୍ଟା କରମୁ। ଆଉ ଡେ ନାଇଟ୍ କାମ କରିକିରି ଏଇଟା ତ ଆପଣ ବରଗଡ଼ବାସୀ ବହୁତ ପ୍ରକାର ଉପକୃତ ହେବେ, ଏଇଟା ଜାଣିପାରୁଛନ୍ତି। ଯେହେତୁ ବସ୍ ଷ୍ଟାଣ୍ଡଟା ଭିଡ଼ ସବୁବେଳେ ରହୁଛି, ମାନେ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି, ଏସବୁ ଜିନିଷରୁ ଲୋକ ବଞ୍ଚିତ ହେଇଯିବେ, ଲୋକ ସୁବିଧା ପାଇବେ। ଆଉ ମା'ର କୃପାରୁ ମୋତେ କାମଟା ମିଳିছে, ଭାରି ଖୁସି ଲାଗୁଛେ। ଆପଣ ବରଗଡ଼ବାସୀଙ୍କୁ ଏଥିଲାଗି ଧନ୍ୟବାଦ ଦେବି ଯେ ମୋତେ ସହଯୋଗ କରିବେ ବୋଲି ବି ଆଶା ବି କରିବି।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ।